ଜୟ ଜଗନ୍ନାଥ ବନ୍ଧୁ। ଆଜି ଇଚ୍ଛା ହେଲା ଆଜ୍ଞା, ତାରି ଆଡ଼କୁ ହାତଟେ ବଢ଼େଇକି, ମନ ଟିକେ ବଢ଼େଇକି ଗୋଟାଏ ଶ୍ଲୋକ କହିବା। ଭୁଜେ ସବ୍ୟେ ବେଣୁಂ ଶିରସି ଶିଖିପିଛಂ କଟିତଲେ ଦୁକୁଲଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜ୍ଞା, ଫ୍ୟୁଜ୍ ହେଡ଼ଲାଇନ୍ସ ଆଜି କ'ଣ ରହିବ ବୋଲି ଭାବୁଛନ୍ତି? ତାରି ନାଁରେ ଆରମ୍ଭ, ତାରି ନାଁରେ ଶେଷ। ନା ତ ବହୁତ, ରୂପ ତାର ଅନେକ, ହେଲେ ଭାବ ଗୋଟାଏ। ଆମ ଭିତରେ ସିଏ, ତା ଭିତରେ ଆମେ, ସକଳ ଘଟେ ବିଜେ ସେଇ, ତା ବିନା ଅନ୍ୟ ଗତି ନାହିଁ। କିଏ ରେ ହଲି ହଲିକିରି ଆସୁଛି ଯିଏ, ସିଏ ରେ ଜଗା ଆଜ୍ଞା, କାଳିଆ ଜଗନ୍ନାଥ। ବନ୍ଧୁ, ଆଜି ସେଇ ଜଗନ୍ନାଥ, କେବଳ ଜଗନ୍ନାଥ, ଜଗନ୍ନାଥମୟ ହଉ ଆଜିର ଏଇ ଏପିସୋଡ। ଦିନକ ପରେ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବନ୍ଧୁ। ତେଣୁ ଆଜି ଆମେ କରିବା ଏକ ସ୍ୱତନ୍ତ୍ର ଚାଟଶାଳୀ, କାଳିଆ ଚାଟଶାଳୀ। ଦେଖିବା କାଳିଆ ବାବଦେ ଇଏ ଜାତି, ଇଏ ଜନତା, ଇଏ ନେତା କେତେ ଜାଣିଛନ୍ତି। ଥୟ ଧରି ବସନ୍ତୁ, ଆଜି ଦେଖନ୍ତୁ ସ୍ୱତନ୍ତ୍ର ଅଧ୍ୟାୟ ବନ୍ଧୁ, କାଳିଆ ଚାଟଶାଳୀ। ଜଗନ୍ନାଥ ବନ୍ଧୁ, ଇଏ କେବଳ ନାଁଟିଏ ନୁହେଁ, ୟା ଭିତରେ ଯେମିତିଆ ଲୁଚିକି ରହିଛି ବହୁତ କଥା।
ଜଗବନ୍ଧୁ ହେ ଗୋସାଇ।
ସକାଳ ଉଠିବାରୁ ନେଇ ଶୋଇବା ଯାଏଁ, ଭଲରେ ମନ୍ଦରେ, ଦୁଃଖରେ ସୁଖରେ, ସବୁବେଳେ ତ ସବୁ ସମୟରେ ତ ଏଇ ନା ତୁଣ୍ଡରେ ଆପେ ଆପେ ଆସିଯାଏ। ଖୁସିରେ ଥିଲେ କୋଉ କାଳିଆ ସବୁ ତୋରି ମହିମା, ଅସୁବିଧାରେ ପଡ଼ିଲେ ହାତ ଟେକି ଦଉ, ସରେଣ୍ଡର ହେଇଯାଉ, ଉଦ୍ଧାର କର କାଳିଆ। ପୁଣି କେତେବେଳେ ରାଗଲେ କୋଉ କାଳିଆ ତୁ ଏଇଆ କଲୁ। ପୁଣି କେତେବେଳେ ଅନ୍ୟାୟ ଅନୀତି ଦେଖିଲେ କୋଉ ଚକା ଆଖି ସବୁ ଦେଖୁଛି। କଥା କଥା କେତେ ତାରି କଥା, ଆଉ ସେଇ ଜଗନ୍ନାଥ, ସେଇ ଜଗନ୍ନାଥ। ମୁଁ ଡାକେ, ଆପଣମାନେ ସମସ୍ତେ ଡାକନ୍ତି, ଆମେ ସମସ୍ତେ ମିଶିକି ଡାକୁ। ହେଲେ ଏଇ ଯେଉଁ ଜଗତର ନାଥ କଥା କହିଲୁ, ଏ ଜାତିର ମୁରବୀ କଥାଟିଏ କହିଲୁ, ଏ କାଳିଆ ବିଷୟରେ ଆମେ କେତେ ଜାଣିଛୁ କି ଭାଇନା? କିଛି କିଛି ଜାଣିଛେ ନା ବହୁତ କିଛି ଜାଣିଛେ? ଆପଣ କହିବେ କାଳିଆ ବାବଦରେ ଆଉ ଓଡ଼ିଆ କିଛି ଜାଣିନଥିବେ। ଆରେ ସିଏ ପା ଆମ ଓଡ଼ିଆଙ୍କ ଆରାଧ୍ୟ ଦେବତା, ତା ବିଷୟରେ ଯାହାକୁ ପଚାରିବେ ସିଏ ଗଡ଼ଗଡ଼ିକିରି କହିବ। ଆଉ ଇଏ ଭଉଣୀ କେମିତି କହୁଛନ୍ତି ଶୁଣନ୍ତୁ। ଆଚ୍ଛା ଭଉଣୀ, ଜଗନ୍ନାଥଙ୍କ ବାବଦରେ କ'ଣ ଜାଣିଛନ୍ତି?
ସତରେ କିଛି ଜାଣିନି, ସତରେ।
ହେ ପ୍ରଭୁ, ଆରେ ଗୋଟେ ଇଟା ଫିଟା ଦିଅ, ମୁଣ୍ଡ ପିଟି ଦିଏ।
ସତରେ କିଛି ଜାଣିନି, ସତରେ।
ଆଉ ଭଉଣୀ, କଳା ପୋଷାକ ପିନ୍ଧିଛ, କାଳିଆ ବାବଦେ ଦିପଦ କହିବ ନାହିଁ ନା?
ସତରେ କିଛି ଜାଣିନି।
ବା ସରେଣ୍ଡର।
ସତରେ କିଛି ଜାଣିନି। ମୁଁ ବାସ୍ ଜାଣିଛି, ମୁଁ ପୁରୀ ମନ୍ଦିର ଯାହା ଯାଇଛି, ପୁରୀ ମନ୍ଦିର ଯାଇଛି, ଆଉ ସେଇଠି ଜଗନ୍ନାଥ ତାଙ୍କର ଯେଉଁ ପୁରୁଣା ଯେଉଁ ମୂର୍ତ୍ତିଟା ଯେଉଁଠି ଇଏ ପୋତା ହୁଏ, ସେଇ ଜାଗାଟା ମୁଁ ଦେଖିଛି। ହଁ, ସେ ଆଉ ତୁଳସୀ, ତାଙ୍କର ତୁଳସୀ ଗାର୍ଡେନ ମୁଁ ଦେଖିଛି, ଆଉ ତାଙ୍କ କିଚେନଟା ଦେଖିଛି ମୁଁ।
ଆଉ ରୋଷଘର ଦେଖିଛନ୍ତି ମାନେ ଭଉଣୀ ସିଓର ଜାଣିଥିବେ ଜଗନ୍ନାଥଙ୍କ ପ୍ରସାଦକୁ କ'ଣ କହନ୍ତି। ମନେ ପଡୁନି? କିନ୍ତୁ ହସ ହରାଣ। ଅବଶ୍ୟ ଜଗନ୍ନାଥଙ୍କ ବାବଦରେ ଜାଣନ୍ତୁ ନ ଜାଣନ୍ତୁ, ଭଉଣୀ ଆମର ହସୁଛନ୍ତି ବଢ଼ିଆ, ସେଇଥିରେ ତ ପ୍ରାଇଜ। ଆଉ ଖୁସି ମିଜାଜ ଭଉଣୀ, ଏମିତି ସବୁବେଳେ ଖୁସି ରୁହନ୍ତୁ, ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିଥାନ୍ତୁ। ଆଚ୍ଛା, ପୁଣି କିଏ ପରବର୍ତ୍ତୀ ପର୍ଯ୍ୟାୟରେ? ଆଉ ଜଣେ ଭଉଣୀ। ଲାଗୁଛି ଆଜି ଖାଲି ଭଉଣୀ ଉପରେ ଭଉଣୀ। ହଁ ଭଉଣୀ, ଜଗନ୍ନାଥ ଆଉ ତାଙ୍କ ରଥଯାତ୍ରା ବାବଦରେ କ'ଣ ଜାଣିଛନ୍ତି ବିପଦରେ ଏଇନା କହିବେ। ଦେଖନ୍ତୁ, ଅପେକ୍ଷା କରନ୍ତୁ।
I'm from Keonjhar. I'm study BTech in Government College of Engineering, Keonjhar. And now I'm continuing my
କ'ଣ ଇଂରାଜୀରୁ ନାଁ ଗାଁ କହିଲି, ସବୁ ଇଂରାଜୀରେ କହିବେ? ନାଇଁ ନାଇଁ, ଓଡ଼ିଆକୁ ଆସିଗଲେ।
ହିନ୍ଦୁ ଧର୍ମର ଜଣେ ଭଗବାନ ଯେହେତୁ ସେ, ଆଉ ସମସ୍ତେ ତାଙ୍କ ଉପରେ ବିଲିଭ୍ ବି କରନ୍ତି। ଆଣ୍ଡ ତାଙ୍କ ଉପରେ ସମସ୍ତଙ୍କର ବିଲିଭ୍ ଅଛି, କାରଣ
ଭଉଣୀ ଆମର ଭାବି ଭାବି କୁଆଡ଼େ କ'ଣ ଲମ୍ବେଇଲେଣି, ଆମେ ଏ କଥାରୁ ଆଜ୍ଞା ବାଗ ବାଇଶ କିଛି ପାଉନା।
ସମସ୍ତଙ୍କର ତାଙ୍କ ଉପରେ ବିଲିଭଟା ରହିଛି, ତାଙ୍କୁ କେମିତି ଚେଞ୍ଜ ତ କରିହେବନି, କାରଣ ଯିଏ ବିଲିଭ୍ କରୁନି ବି।
ଇଏ କ'ଣ ବିଶ୍ୱାସ ବିଲିଫ ଫିଲିଫ ଆଡ଼କୁ ପଳେଇଗଲେ। ଭଉଣୀ, ଏତେ କଥା ଛାଡ଼ନ୍ତୁ, ଆମର ଏତିକି ଗୋଟେ କଥା ଦରକାର, ରଥଯାତ୍ରା ବାବଦରେ କ'ଣ ଜାଣିଛୁ?
ରଥଯାତ୍ରା ଆମେ ଯେମିତିକି ଜାଣିଛେ କି ତାଙ୍କର ଏମିତି ମୁଁ ଯେତିକି ଜାଣିଛି କହୁଛି ସେ।
ଭାବୁଛନ୍ତି ପ୍ରବଳ, କହୁଛନ୍ତି ଏତିକି ଟିକେ ନାକୁ ଛେନା। ଆଚ୍ଛା ଭଉଣୀ, ଆମକୁ ଆଗେ କୁହନ୍ତୁ, ଜଗନ୍ନାଥ ଦେଶର ଲୋକ ଭାବରେ ନିଜକୁ କେତେ ଗର୍ବ ଅନୁଭବ କରିଛନ୍ତି?
ହଁ, ବହୁତ। ଯେହେତୁ ଅନ୍ୟ ଯେମିତିକି ଖ୍ରୀଷ୍ଟିଆନ ଫିର୍ ରହିଲା ବା ଅନ୍ୟ ଯେଉଁ ଯେତିକି ଧର୍ମଙ୍କର ଗଡ଼୍ ଯାକ ଅଛନ୍ତି, ତାଙ୍କ ଅପେକ୍ଷା ଆମ ହିନ୍ଦୁ ଧର୍ମର ଗଡ଼୍ ତ ବେଷ୍ଟ ମୋତେ ଲାଗେ।
ଆଚ୍ଛା, ଠିକ୍। ଜଗନ୍ନାଥଙ୍କର ଆମର ରଥର ନାଁ କ'ଣ?
I don't know.
ଆଚ୍ଛା, ରଥଯାତ୍ରାର କେତେ ଦିନ ପରେ ବାହୁଡ଼ା ଯାତ୍ରା ପଡ଼େ?
7 days.
7 days। ଆଉ 9 ଦିନ କ'ଣ ହୁଏ?
I don't know.
ଭଉଣୀ, ଆଉ କିଛି ଜାଣିଛନ୍ତି? ମାନେ ଏଇ ଯୋଉ ରଥ କାଠ କେବେ ଅନୁକୂଳ ହୁଏ? ଏଇଟା କହିଦେବେ, ଏଇଟା କହିଦେବେ, ତୁଣ୍ଡ ଅଗରେ ଅଛି ତ। ଆଉ ଭଉଣୀ, ଆଉ ମୁଣ୍ଡରେ ବେଶୀ ପ୍ରେସର ଦିଅନ୍ତୁନି, ସେ ବ୍ରେନ୍ ଉପରେ ଇଫେକ୍ଟ ପକେଇବ। ଆଉ କାହାକୁ ପଚାରିବା? ଏଠି କ'ଣ ଜଗନ୍ନାଥଙ୍କ ବାବଦରେ କହିବାକୁ ଲୋକ ଅଭାବ ନା କ'ଣ କି ଭାଇନା? ଭାବୁଛ କ'ଣ? ଇଏ ଭଉଣୀ କହିବେ, ଦେଖନ୍ତୁ ଚୁଟି ଫୁଟି ସାଇଜ୍ ଗଲେଣି ଏକଦମ। ଭଉଣୀ, ରଥ କାଠ କେବେଠୁ ଅନୁକୂଳ ହୁଏ?
No idea.
ଆମେ କହିଦେଉଛୁ, ରୁହନ୍ତୁ। ରଥ କାଠ ଅକ୍ଷି ତୃତୀୟାରୁ ଅନୁକୂଳ ହୁଏ। ଆଚ୍ଛା, ଜଗନ୍ନାଥଙ୍କ ରଥ ନାଁ କ'ଣ?
ନନ୍ଦିଘୋଷ।
ଜାଣିଛନ୍ତି। ଆଉ ନନ୍ଦିଘୋଷ ରଥରେ କେଇଟା ଚକ ଥାଏ? ଆଚ୍ଛା, ଆଉ କିଏ ଦେଖିବା ଜାଣିଛନ୍ତି? ଆଉ ଭଉଣୀ ନୁହେଁ, ଜଣେ ଭାଇଙ୍କୁ ପଚାରିବା। ନାଇଁ ମ ଭାଇ, କ'ଣ ଆମକୁ ଦେଖି ଏମିତି ଲାଜରେ ଆଙ୍ଗୁଠି ଫାଙ୍ଗୁଠି କାମୁଡ଼ି ପକେଇଲା? ଭାଇ, ଜଗନ୍ନାଥଙ୍କ ଉପରେ ଦୀପଦ କ'ଣ କହିବେନି?
ଜଗନ୍ନାଥ ଉପରେ ତ ଜଗନ୍ନାଥ ଘର ତ ଆମର ସେଇଠି ନା।
ଓହୋ, ଆଚ୍ଛା, ଭାଇଙ୍କ ଘର ତାହେଲେ ପୁରୀ। ଆଉ
ପୁରୀ ନା କେନ୍ଦ୍ରାପଡ଼ା?
ହଁ, ନାଇଁ, କେନ୍ଦ୍ରାପଡ଼ା। ହଁ ଭାଇ, କୋଉ ଓଡ଼ିଆ ମାସରେ ରଥଯାତ୍ରା ପଡ଼େ?
ଆମର ଓଡ଼ିଆରେ।
ଆଉ କ'ଣ ଆସିବ କ'ଣ? ଲାଜ ବଢ଼ିଆ ଅଛି। ଏ ଭାଇ, ଆମେ ଯାହା ଭାବୁଛୁ, ଆଜିକାଲି ଯେ ଆମ ଝିଅ ଗୁଡ଼ାକ ତମଠୁ ଲାଜ ଟିକେ ଟିକେ ଧାର ନେବା କଥା।
କ୍ୟାମେରା ଆଗରେ ଫାର୍ଷ୍ଟ ଟାଇମ୍ ଲାଜ ଲାଗିବ ଯାହା ବି ହେଲେ।
ହଁ, ସେ କ୍ୟାମେରା ଆଗରେ ଫାର୍ଷ୍ଟ ଟାଇମ୍ ଆଉଛନ୍ତି ତ ସେଇ ଯୋଗୁଁ ଟିକେ ହାଲକେଇକିନା ଲାଜ ହେଇଗଲେ। ଭାଇ, ଆଉ ଲାଜ କରନି। ଆମକୁ କୁହ ଯେ ଜଗନ୍ନାଥଙ୍କ ରଥର ନାଁ କ'ଣ?
ଦେବଦଳ।
ଦେବଦଳନ। ଆଉ ନନ୍ଦିଘୋଷ?
ନନ୍ଦିଘୋଷ ଆମର ସିଏ ସୁଭଦ୍ରାର।
ସୁଭଦ୍ରାଙ୍କର। ଏ କ'ଣ ଗେଜେଟ୍ ନୋଟିଫିକେସନ କରିକି ରଥ ବଦଳେଇ ଦେଲ ନା କ'ଣ?
ନନ୍ଦିଘୋଷ ଆମର ସିଏ ସୁଭଦ୍ରାର।
ଆଚ୍ଛା, ଜଗନ୍ନାଥଙ୍କ ରଥରେ କେଇଟା ଚକ ଥାଏ?
ମୁଁ ଗଣିଛି।
ଆଉ ସେ ଗଣିଛନ୍ତି ନା କ'ଣ? ତାଙ୍କୁ ପଚାରିବ, ସେଗୁଡ଼ା ବେକାର କଥା। ଆପଣ କହିବେ କିଏ ଗଣିଛନ୍ତି? ଏ ଭଉଣୀ ଗଣିଛନ୍ତି। ଦେଖିବେ ଏଇନା କେମିତିଆ ଭଡ଼ାଭଡ଼ ଗଣି ପକେଇବେ।
1, 2, 3, 4, 4ଟା ଥିବ ବୋଧେ। ଆ ନା କେତେଟା ଥାଏ? 8, 12, 16, 24, 32।
ଆଲୋ ମୋ ବୋଉ, ଇଏ ପୁରା ବଢ଼େଇ ଦେଲେଣି, 4ରୁ ଆରମ୍ଭ କରି ସିଧା 32ରେ ପହଞ୍ଚିଲେ। ରକ୍ଷା 32ରେ ସାରିଦେଲେ, ନହେଲେ ଇଏ ତ ରଥଟାକୁ ଉପରେ ରେଳଗାଡ଼ି କରିଦେଇଥାନ୍ତେ ଆଜି। ଚକ ସଂଖ୍ୟା ବଢ଼େଇ ବଢ଼େଇ କୁଆଡ଼େ ପଳଉଛନ୍ତି। ହଁ, କହିବାକୁ କ'ଣ ପଇସା ପଡ଼ୁଛି ନା କ'ଣ? ଆଚ୍ଛା ଭଉଣୀ, ବଳଭଦ୍ରଙ୍କ ରଥ ନାଁ କ'ଣ?
ମୁଁ ଜାଣିନି, କହିପାରିବିନି।
ଆମେ ବି ଖାଲି ପିଲାଙ୍କୁ ପଚାରୁଛନ୍ତି ଆଜ୍ଞା, ଟିକେ ବଡ଼ଙ୍କୁ ପଚାରିବା ନା। ଇଏ ଭାଇ କହିବେ କ'ଣ ପଚାରିବା? ଭାଇ, ରଥରେ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ଥିବାବେଳେ ଲକ୍ଷ୍ମୀ ମା ଯାଇକି ରଥ କାଠ ଭାଙ୍ଗି ଦେଇ ଆସନ୍ତି, କୋଉ ଦିନ হয় ସେଇଟା?
ଭାଇ ଭଉଣୀକୁ ନେଇକି ସେ ଯାଆନ୍ତି, ମାଆଙ୍କୁ ନିଅନ୍ତିନି। ତାଙ୍କର ଗୋଟେ ଅଭିମାନ ଇଏ ଆଉ ସ୍ତ୍ରୀର ମାନେ ଭଉଣୀ ପ୍ରତି ତାଙ୍କର ଯେଉଁ ଓବ୍ଲିଗେସନ୍ ରହିଲା, ସ୍ତ୍ରୀ ପ୍ରତି ରହିଲାନି।
ଆଜିକାଲି ବି ଏମିତି ହେଉଛି ଭାଇ, ମାନେ ଘରଣୀ ମାନେ ରାଗିକି ଏମିତି କରୁଛନ୍ତି?
ନିହାତି ଏଇଟା। ଆଉ ସ୍ତ୍ରୀମାନେ ତ ଆଜିକାଲି ବେଶୀ, ଆଜି ସ୍ତ୍ରୀମାନଙ୍କର ଅଭିମାନ ବେଶୀ।
ଆପଣଙ୍କ ଜୀବନରେ ବି ହେଉଛି ତାହେଲେ ନା କ'ଣ?
ସେତେବେଳେ ତ ହେଲେ ଚକା ଟିକେ ଭାଙ୍ଗିଥିଲେ, ଏବେକାର ଆଉ କ'ଣ କହିବୁ? ଏବେ ତ ନ କହିବା ଭଲ। ଏ ତ ମିଡ଼ିଆ ସମସ୍ତେ ଦେଖୁଥିବେ। ଇଏ ଅକୁହା କଥା, ଇଏ ରହିଯିବ ସେମିତି।
ଭାଇ ବହୁତ ଅକୁହା କଥା କହିଦେଲେଣି। ଆଉ କିଏ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା ଜଗନ୍ନାଥଙ୍କ ବାବଦରେ।
କିଛି କହିପାରିବିନି।
ଜଗନ୍ନାଥ ଆମର ସବୁଠୁ ବଡ଼ ଠାକୁର ଆଉ ପୁରୀରେ ତାଙ୍କର ସବୁଠୁ ବଡ଼ ମନ୍ଦିର ଅଛି।
ଜଗନ୍ନାଥ ହେଉଛନ୍ତି ଆମର ମହାପ୍ରଭୁ ଆଉ ରଥଯାତ୍ରାକୁ ନେଇକି ଓଡ଼ିଶାବାସୀ ବହୁତ ମାନେ ଏକ୍ସାଇଟେଡ଼ ହେଇକି ଥାନ୍ତି।
ହଁ, ଜଗନ୍ନାଥ ଇଷ୍ଟ ଦେବତା। ଜଗନ୍ନାଥଙ୍କୁ ତ ବହୁତ ଭଲ ଲାଗେ।
ଜଗତର ନାଥ ଆଉ ଜଗନ୍ନାଥ, ଆଉ କ'ଣ କହିବି?
ଓଡ଼ିଆମାନଙ୍କର ସେ ଆମର ମେନ୍ ଠାକୁର ଯାହା କୁହନ୍ତି ସେ।
ଜଗବନ୍ଧୁ ହେ ଗୋସାଇଁ, ମନେ ପଡୁଛି? ଏ ଜଗବନ୍ଧୁ ହେ ଗୋସାଇଁ ଭଜନ କିଏ ରଚନା କରିଥିଲେ?
ଜଗବନ୍ଧୁ ଭକ୍ତ ବଳରାମ ବୋଧେ।
କହିପାରିବିନି।
ଭିକାରୀ ବଳ ବୋଧେ ଗାଇଛନ୍ତି, ମୁଁ ଜାଣିନି ଏତେ, ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି।
ନାଇଁ, ସେଇଟା ଜାଣିନି, ସରି।
ଫୋନ କ'ଣ? ଫୋନ କାହିଁ କାଢ଼ିଲା? ହଁ, ସ୍ମାର୍ଟ ପିଲା ଇଏ ଭାଇ। ଇଏ ଗୁଗୁଲ ବାବାଙ୍କୁ ଭଡ଼ାକ ସେ ପଚାରିଦେବେ। ଦେଖିଲ ଟିକେ କହୁନା।
ଜଗବନ୍ଧୁ ଗୋସାଇଁ ସାଲବେଗ ଲେଖିଛନ୍ତି।
ଆନ୍ସର ରେଡି, ଦେଖିଲେ କ୍ୟା ବାତ ହେ। ଆଉ ଗୋଟେ ପ୍ରଶ୍ନ, ରଥକୁ ପ୍ରଥମେ କୋଉ ଦେବତା ଯାଆନ୍ତି?
ପ୍ରଥମେ ସୁଭଦ୍ରା ଯାଆନ୍ତି ବୋଧେ।
ତାଙ୍କର ଆୟୁଧ ଯେ ଆୟୁଧ ଯାଆନ୍ତି।
ନାଇଁ, ମୁଁ କିଛି କହିବି
ନା, ମୋର ସେ ଟ୍ରାଡିସନାଲ ଉପରେ କିଛି ଆଇଡ଼ିଆ ନାହିଁ।
ବଳଦେବ ଯାଆନ୍ତି।
କିଏ ଆସନ୍ତି? ହନୁମାନ? ନାଇଁ, ହନୁମାନ ନାଇଁ, ଜାଣିନି।
କିଛି କହିପାରିବିନି। ପ୍ରଥମେ ବଡ଼ ଭାଇଙ୍କୁ ହିଁ ନିଆଯାଏ, ବଳଭଦ୍ର।
ଫାଷ୍ଟ ସୁଦର୍ଶନ ଯାଆନ୍ତି, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଯାଇକି ଜଗନ୍ନାଥ ମହାପ୍ରଭୁ ଯାଆନ୍ତି।
ପ୍ରଥମେ ରଥ ଉପରେ ପ୍ରଭୁ ସୁଦର୍ଶନ ଚଢ଼ନ୍ତି।
ରଥରେ କାହାଙ୍କୁ ନିଆଯାଏ? ଗରୁଡ଼ଙ୍କୁ, ହନୁମାନଙ୍କୁ? ନା, ସିଏ ନୁହଁ। ଯୋଉ ବିଶ୍ୱକର୍ମା, ମୁଁ ଜାଣିନି, ସିଏ ନୁହଁ।
ହନୁମାନ, ବିଶ୍ୱକର୍ମା, ଜଗନ୍ନାଥ। ରଥକାଠ କେବେ ଅନୁକୂଳ କରାଯାଏ, ଏଇଟା ତ ଜାଣିଥିବେ।
ଅକ୍ଷୟ ତୃତୀୟା।
ନାଇଁ, କହିପାରିବିନି।
ଅକ୍ଷୟ ତୃତୀୟା ମ୍ୟାଡ଼ାମ।
ମୁଁ ସେ ବିଷୟରେ କିଛି ଜାଣିନି।
କୋଉ ତିଥି, ନୋ ଆଇଡ଼ିଆ।
ଆଚ୍ଛା, ଜଗନ୍ନାଥଙ୍କ ଉପରେ ଦିପଦ କୁହନ୍ତୁ।
ଜଗନ୍ନାଥ କଣ ମାନେ ସେ ଆମ ଠାକୁର, କଣ କହିବି?
ଆଚ୍ଛା, ବିରାଟ କୋହଲିଙ୍କ ଉପରେ ଦିପଦ କହିଲେ। ଅବଶ୍ୟ ଭାଇ, ଆଜିକାଲିକା ପିଲା ଜଗନ୍ନାଥଙ୍କ ସ୍ତ୍ରୀ କିଏ ପଚାରିଲେ ପଛେ କହିପାରିବେନି, ବିରାଟ କୋହଲିଙ୍କ ସ୍ତ୍ରୀ କିଏ ପଚାରିଲେ ତାଙ୍କ ପୁରା ଖାନଦାନ ବିଷୟରେ ଧଡ଼ ଧଡ଼ କହିବେ।
ମୁଁ ବିରାଟ କୋହଲିଙ୍କର ବହୁତ ବଡ଼ ଫ୍ୟାନ୍। ସେ ଯେତେବେଳେ ମ୍ୟାଚ୍କୁ ଆସନ୍ତି ମୋତେ ବହୁତ ଭଲ ଲାଗେ। ତାପରେ ବି ସେ ଏବେ ମ୍ୟାରେଜ୍ କରିଦେଲେ ଅନୁଷ୍କାଙ୍କୁ।
ଆଚ୍ଛା, ତାହେଲେ କୁହନ୍ତୁ, ସୁନାବେଶ ଆଗେ ପଡ଼େ ନା ନୀଳାଦ୍ରି ବିଜେ ଆଗେ ପଡ଼େ?
ନାଇଁ, ଜାଣିନି।
କହିପାରିବିନି।
ଆଗ ସୁନାବେଶ, ତାପରେ ନୀଳାଦ୍ରି ବିଜେ।
ଆଗେ ନୀଳାଦ୍ରି ବିଜେ, ତାପରେ ସୁନାବେଶ।
ଆଗ ନୀଳାଦ୍ରି ବିଜେ, ତାପରେ ସୁନାବେଶ।
ନାଇଁ, ଆଗେ ସୁନାବେଶ କରି ଏକାଦଶୀରେ, ତାପରେ ନୀଳାଦ୍ରି ବିଜେ କରି ଚତୁର୍ଦ୍ଦଶୀରେ।
ଆଗେ ସୁନାବେଶ ପଡ଼େ ରଥଯାତ୍ରା ପରେ।
ଆଚ୍ଛା, ରଥରୁ ବାହୁଡ଼ା କେତେ ଦିନ?
ଡିଟେଲ ତ କହିପାରିବିନି, 10 ଦିନ ବୋଧେ ହୁଏ।
7 ଦିନ। 7 ଦିନ, 9 ଦିନ, କେତେ ଦିନର କାର୍ଯ୍ୟକ୍ରମ ମୁଁ କହିପାରିବିନି। 5-7 ଦିନ ଭିତରେ ବୋଧେ।
ଯାର ଯାହା ମନକୁ ଆଇଲା କହିଲେ, ଆଉ କ'ଣ? ଜଗନ୍ନାଥ ତ ଆମ ଘର ଠାକୁର, କ'ଣ କିଛି କଥା ନାହିଁ। କ'ଣ ଭାବୁଛନ୍ତି ବନ୍ଧୁ? ଆପଣ ଭାବୁଥିବେ କେହି ଜାଣିନାହାନ୍ତି, ଇଏ କି କଥା ହେଲା? ସେମିତି ନୁହଁ ଆଜ୍ଞା, ବହୁତ ଲୋକ ଅଛନ୍ତି, ବହୁତ ଲୋକ ଯେଉଁମାନେ ଜାଣିଛନ୍ତି। ଦେଖନ୍ତୁ।
9 ଦିନ ପରେ।
9 ଦିନ।
9 ଦିନ।
ଦେଖିଲେ, ସବୁ ଠିକ୍ ଉତ୍ତର। ଖାଲି କ'ଣ ସିଏ, ଇଏ ଭଉଣୀ ବି 100ରୁ 100 ଠିକ୍।
ପୁରୀରୁ ତ 3ଟା ରଥ ବାହାରେ। ଜଗନ୍ନାଥଙ୍କ ରଥ ନାଁ ନନ୍ଦିଘୋଷ, ଆଉ ବଳଭଦ୍ରଙ୍କ ରଥ ନାଁ ହେଲା ତାଳଧ୍ୱଜ, ଆଉ ସୁଭଦ୍ରାଙ୍କ ରଥ ନାଁ ହେଲା ଦେବଦଳନ।
ବାହୁଡ଼ା ଭିତରେ କେତେ ଦିନ କାର୍ଯ୍ୟକ୍ରମ?
9 ଦିନ।
ଆଚ୍ଛା, ରଥରେ ଠାକୁର ଯୋଉ ଯାଆନ୍ତି, ଲକ୍ଷ୍ମୀ ମା ରାଗି ଗୋଟେ ଦିନ ଯାଇ ତାଙ୍କ କାଠ, ରଥ କାଠ ଭାଙ୍ଗିକି ଆଣନ୍ତି, ସେଇଟା କ'ଣ?
ହେରା ପଞ୍ଚମୀ କହନ୍ତି ନା କ'ଣ?
ରଥ କାଠ କେବେଠୁ ଅନୁକୂଳ କରାଯାଏ?
ଅକ୍ଷୟ ତୃତୀୟା।
ରଥକୁ ଆଗେ କୋଉ ଠାକୁର?
ସୁଦର୍ଶନ।
ଇଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
କିନ୍ତୁ ମୋ ମତରେ ନିଜ ସଂସ୍କୃତିକୁ ଜାବୁଡ଼ି ଧରିବା ଦରକାର ପାଇଁ ହେଲେ ଏଇ ଜିନିଷକୁ ଜାଣିବା ଦରକାର, ନିଶ୍ଚୟ ଜାଣିବା ଦରକାର। କାରଣ ହେଉଛି ଇଏ ହେଉଛି ଆମ ମାନେ ପ୍ରଥମ ଜିନିଷ, ମାନେ ଜଗନ୍ନାଥ ସଂସ୍କୃତି ଆମ ପ୍ରଥମ ଜିନିଷ।
ଏଇଟା ହିଁ କଥା। ମହାପ୍ରଭୁ ଜଗନ୍ନାଥ ହେଲେ ଆମ ଓଡ଼ିଆଙ୍କ ପରିଚୟ, ତେଣୁ ତାଙ୍କ ବାବଦରେ ସମସ୍ତେ କିଛି କିଛି ଜାଣିବା ଉଚିତ। ଆଶା କରୁଛୁ ବନ୍ଧୁ, ଫ୍ୟୁଜ୍କୁ ଦିହକୁ ନେବେ ନାହିଁ, ଫ୍ୟୁଜ୍ ହେଇ କେହି ମାଇଣ୍ଡ କରିବେ ନାହିଁ, କାରଣ କାହାର ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ, ବରଂ ଆମ ରଥଯାତ୍ରା ସଂସ୍କୃତି ବାବଦରେ ଲୋକଙ୍କୁ କିଛି କିଛି ଜ୍ଞାନ ଦେବାର ଇଏ ଗୋଟେ ଭିନ୍ନ ପ୍ରୟାସ। ବନ୍ଧୁ, ଜନତାଙ୍କ ଜଗନ୍ନାଥ ଜ୍ଞାନ ତ ଦେଖିଲେ, କୁଆଡ଼େ ଯାଆନ୍ତୁନି, ୟା ପରେ ନେତାଙ୍କ ଜଗନ୍ନାଥ ଜ୍ଞାନ ପରୀକ୍ଷା କରିବା। ତା ପୂର୍ବରୁ ଗୋଟେ ବ୍ରେକ୍ ନେବା। ହସ କଥା ନାହିଁ, କେବଳ ଜଗନ୍ନାଥ। ଜାରି ଅଛି ଆଜ୍ଞା କାଳିଆ ଚାଟଶାଳୀ। ଜନତାଙ୍କ ଜଗନ୍ନାଥ ଜ୍ଞାନ ତ ଆମେ ପରଖିଲେ, ନେତାଙ୍କ ଜ୍ଞାନ ଦେଖିବା। ଆଗ କାହାକୁ ପଚାରିବା? ଏବେ ତ ପ୍ରଥମେ ନିରଞ୍ଜନ, ଆଉ ବରିଷ୍ଠ ନେତା, ଅନୁଭବୀ ନେତା, ବୟୋଜ୍ୟେଷ୍ଠ ନେତା, ତାଙ୍କୁ ଟିକେ ଶୁଭ ପକାଇବା। ସାର୍, ଆଗକୁ ରଥଯାତ୍ରା ଆଉଛି, ଆପଣ ସେଇ ଜଗନ୍ନାଥ ଆଉ ରଥଯାତ୍ରା ସଂସ୍କୃତି ଉପରେ ଦୀପଦ କୁହନ୍ତୁ। ଦେଖିବେ ନେତା ଏଇନେ କେମିତି ଭଡ଼ାଭଡ଼ କରିବେ।
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଜାତିର ଇଷ୍ଟ ଦେବତା।
ଭାଷଣ ଦେଲା ବେଳକୁ କେତେ କ'ଣ କଥା କହୁଛନ୍ତି, ଜଗନ୍ନାଥଙ୍କ ବାବଦରେ କହିଲା ବେଳକୁ ମୋଟେ ଏତିକି, ଏଗୁଡ଼ା କଥା ନୁହେଁ କିଛି ସାର୍। ନା ନା ନା, ଆପଣ ଆଉ ଦୀପଦ କୁହନ୍ତୁ ଜଗନ୍ନାଥଙ୍କ ବାବଦରେ।
ଓଡ଼ିଶାର ନେତା ହେଉଛନ୍ତି ବି ଜଗନ୍ନାଥ।
ଓଡ଼ିଶାର ନେତା ହେଲେ ଜଗନ୍ନାଥ, ହଉ।
ଓଡ଼ିଶାର ନେତା ହେଉଛନ୍ତି ବି ଜଗନ୍ନାଥ।
ନେତାଙ୍କ ଲକ୍ଷଣ ଆଉ ସମସ୍ତଙ୍କୁ ରାଜନୀତି ଭିତରକୁ ଟାଣି ଆଣ। ସାର୍, ରଥଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ?
ଆଷାଢ଼ ମାସ ହୁଏ, ଦେବସ୍ନାନ ପୂର୍ଣ୍ଣିମାର 15 ଦିନ ବାଦ ହୁଏ।
କ'ଣ କହିଥିଲୁ, ସବୁ ଜାଣିଛନ୍ତି ସିଏ, ତୁଛାଟାରେ ସିଏ ପିସିସି ମଙ୍ଗୁଆଳ ନା କ'ଣ? ସାର୍, ରଥକାଠ କେବେଠୁ ଅନୁକୂଳ କରାଯାଏ?
ଯେଉଁଠୁ ଯେଉଁ ଦିନଠୁ ଚାଷ କରନ୍ତି ଅକ୍ଷୟ ତୃତୀୟା।
ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ?
କେତେ ତୁମେ ଜାଣିଛ କହୁନ?
କ'ଣ ଆମେ କହିବୁ? 16ଟା ଚକ ଥାଏ ସାର୍ ନନ୍ଦିଘୋଷ ରଥରେ।
16, ସେମିତି ଆଉ ଦୁଇ ଦୁଇଟା କମ୍ ଥିବ ଆଉ କ'ଣ।
ହଁ ଠିକ୍ ସାର୍, ଦୁଇ ଦୁଇଟା କମେଇ ଦେବୁ ଫେଡ଼ା ଫେଡ଼ିରେ ତ ମାଷ୍ଟର ଆଉ କ'ଣ, ପୁରା ବୁଥ୍ ସାଇଜ୍ ଭୋଟ କାଲକୁଲେସନ୍। ଆଉ ସାର୍, ଚତୁର୍ଦ୍ଧା ମୂର୍ତ୍ତି ଭିତରୁ ରଥକୁ ପ୍ରଥମେ କିଏ ଯାଆନ୍ତି?
ପହଣ୍ଡି ବେଳେ ଦେଖିନାହାନ୍ତି କିଏ ଆଗେ ଆସନ୍ତି? ଯିଏ ଆଗେ ଆସନ୍ତି ସିଏ ଆଗେ ଯାଆନ୍ତି।
ଏଇଟା ବଢ଼ିଆ ଉତ୍ତର। କାହିଁକି ନା କହିବ, କାଳେ ଭୁଲ ଭାଲ ହେଇଯିବ, ଚତୁରେ ଚତୁରେ କହିଦେବ, ଗୋଟେ କାମ କରିକି ହାଲକେଇକି ଛାଡ଼ିଦେବ। ବାକି ଗୋଲ ବିହାରୀ ହସ। ଇଆଡ଼ୁ କିଏ ବୋଧେ ପ୍ରମ୍ପଟିଂ କରିଦେଲେ ସୁଦର୍ଶନ ବୋଲି ଉତ୍ତର ଦେଇଦେଲେ।
କ'ଣଟା? ସୁଦର୍ଶନ।
ସାର୍, ଆପଣଙ୍କ ଦଳର ସୁଦର୍ଶନ କିଏ?
ଆମ ଦଳର ସୁଦର୍ଶନ ଜଗନ୍ନାଥ ସ୍ୱୟଂ।
ଆଚ୍ଛା, ତାହେଲେ ଜଗନ୍ନାଥଙ୍କ ପୋଷ୍ଟଟା କାହାକୁ ଦେବେ ଦଳରେ?
ଜଗନ୍ନାଥଙ୍କ ପୋଷ୍ଟ ଆଉ କିଏ ନେଇପାରିବ?
ସାର୍, ଜଗବନ୍ଧୁ ଏ ଗୋସାଇଁ କିଏ ଲେଖିଥିଲେ?
କହିପାରିବେନି।
ମନେ ରଖିବେ ନା ଆଉ।
ସେମିତି ଯଦି ପଚାରେ ଆଉ ଦିନେ ମୁଁ ପ୍ରସ୍ତୁତ ହୁଏ, ତୁମେ ଆସିକି ପଚାରିବ, ପୁଣି ଭୁଲ ଭଟକ ହେଇଯିବ, ଲୋକେ ଖରାପ।
ହଁ, ସେ ପ୍ରସ୍ତୁତ ହେଇକି ଆସନ୍ତୁ। ଠିକ୍ ଠିକ୍, ଇଏ ଗୋଟେ ଠିକ୍ କଥା। ନେତା ଆମର ପ୍ରସ୍ତୁତ ନାହାନ୍ତି, ଆମେ ଗୋଟେ ଧରିକି ଧଡ଼ିକି ପଚାରିଦେବୁ ତାଙ୍କୁ। କିଏ ପ୍ରସ୍ତୁତ ଅଛନ୍ତି ତାଙ୍କୁ ପଚାରିବା। ରୁହନ୍ତୁ ରୁହନ୍ତୁ। ବିଜେପିର ନେତା ପୃଥ୍ୱୀରାଜ ହରିଚନ୍ଦନ। ସାର୍, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ?
ସେ ବର୍ତ୍ତମାନ ଯେଉଁ ସ୍ଥିତିରେ ମୁଁ ମୋ ମାଇଣ୍ଡ ଅଛି ଅଲଗା ଗୋଟେ କାମରେ, ତେଣୁକରି ବର୍ତ୍ତମାନ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ତ କହିବା ସମ୍ଭବ ନୁହେଁ।
ମାଇଣ୍ଡଟା ଅଲଗା ଆଡ଼େ ଅଛି।
ମତେ ବି ତା ପାଇଁ ଟିକେ କନସେନ୍ଟ୍ରେଟ୍ କରିବା ଦରକାର।
ନା ନା, ରାଜ୍ୟ ବିଜେପିର କେତେ କାମ ହଇଲେ, ମିଶନ 120 ଖେଳିନା କିଛି, ତାଙ୍କ ମୁଣ୍ଡ ହଇଲେ କୁଆଡ଼େ ନାହିଁ କୁଆଡ଼େ ଥବ, ଆପଣ ଜଗନ୍ନାଥଙ୍କ କଥା ପଚାରିଦେବେ।
ପ୍ରଶ୍ନ ମତେ
ସାର୍, ଏତିକି ତ ନିଶ୍ଚୟ କହିପାରିବେ, ରଥଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ?
ରଥଯାତ୍ରା ଓଡ଼ିଆର ଶ୍ରାବଣ ମାସରେ ହୁଏ।
ଶ୍ରାବଣ। ହଁ, ଏଇ ତ। ଆଚ୍ଛା, ଜଗବନ୍ଧୁ ଏ ଗୋସାଇଁ କିଏ ଲେଖିଥିଲେ?
ସାଲବେଗ ଲେଖିଥିଲେ।
ଏକଦମ ଠିକ। ସାର୍, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରୁ ରଥକୁ ଆଗେ କିଏ ବିଜେ କରନ୍ତି?
ପ୍ରଥମେ ସୁଦର୍ଶନ ଯାଆନ୍ତି।
ଆପଣ ଦଳର ସୁଦର୍ଶନ କିଏ ଅଛନ୍ତି?
ସଂସ୍କୃତିକୁ ରାଜନୀତି ସାଙ୍ଗରେ ଯୋଡ଼ିବା ଠିକ ନୁହେଁ।
ହସିଲେଣି କ'ଣ ସାର୍? ହସନ୍ତୁ। ସିଆଡ଼େ ଆଉ କିଏ ହସିଲେଣି, ଚାଲନ୍ତୁ ଦେଖିବା। ବିଜେପିର ବରିଷ୍ଠ ନେତା ସମୀର ବାବୁ। ସାର୍, ଆମକୁ ଦେଖୁ ଦେଖୁ କହିଲେଣି ଇଏ ଫ୍ୟୁଜ୍ କରିବାକୁ ଆଇଛନ୍ତି।
ଆପଣ ଫ୍ୟୁଜ୍ କରିବା ପାଇଁ ବସିଛନ୍ତି ଆଉ।
ଦେଖିବା ସାର୍ ଉତ୍ତର ଦେଇପାରୁଛନ୍ତି କି ଫ୍ୟୁଜ୍ ହେଉଛନ୍ତି। ପ୍ରଥମ ପ୍ରଶ୍ନ, ରଥଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ? ପ୍ରମ୍ପଟିଂ ଆଇଲା। ସାର୍, ଆଗ ସିଆଡ଼ୁ ଉତ୍ତର ଶୁଣିଲେ ତାପରେ କହିବେ।
ଗୁଣ୍ଡିଚା ଯାତ୍ରା ଆଷାଢ଼ ମାସ ପୁଷ୍ୟା ନକ୍ଷତ୍ର ତିଥିରେ ପଡ଼େ।
ସାର୍, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରୁ ରଥକୁ ପ୍ରଥମେ କିଏ ଯାଆନ୍ତି?
ଆମେ ଯାହା ଦେଖିଛେ ଦଇତାମାନେ ପ୍ରବେଶ କରନ୍ତି ଏ ମାସଟି।
ଦୈତାପତି। ଆଉ ଦିଅଙ୍କ କଥା ପଚାରୁଛୁ ବା, ଦେବତା କିଏ?
ସୁଦର୍ଶନ ଆସନ୍ତି,
ଏଠି ବି କପି। ଆଚ୍ଛା ସାର୍, ଜଗବନ୍ଧୁ ଏ ଗୋସାଇଁ ଯେଉଁ ଗୀତଟି ଆମର ଭାରି ପ୍ରସିଦ୍ଧ, ସେ ଗୀତ କିଏ ଲେଖିଥିଲେ? ପୁଣି ପ୍ରମ୍ପଟିଂ।
ସାଲବେଗ।
ଭାଇ, ଏ ପ୍ରମ୍ପଟିଂ କରାଳେ ଭାଇ କିଏ ଦେଖିବାକୁ ପଡ଼ିବ। ଏଠି ଆଉ ରହିବାନି ଆଜ୍ଞା, କଂଗ୍ରେସ ଭବନ ଆଡ଼େ ଘେରାଇ ମାରିଦେଇକି ଆସିବା, କାଳେ କିଏ ବାହୁଡ଼ି ଯିବେ। ଏଇ କ'ଣ ବାହୁଡ଼ି ଯିବେ, କାଳେ କିଏ ଦିଶି ଯିବେ। ଇତିଶ ଭାଇ, ଟିକେ ଗୋଟେ ସେକେଣ୍ଡ। ଓଡ଼ିଆର କେଉଁ ମାସରେ ରଥଯାତ୍ରା ପଡ଼େ?
ଓଡ଼ିଆର ଫ୍ୟୁଜ୍ ପାଟି।
ବୁମ୍ ଆଡ଼େଇ ଦେଇକି ଆଉ ଗୋଟେ ପଚାରିଲେଣି। ଆଚ୍ଛା, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରୁ ରଥକୁ ପ୍ରଥମେ କିଏ ଆସନ୍ତି?
ରଥକୁ ପ୍ରଥମେ ବଡ଼ ଭାଇ ବଳଭଦ୍ର ଆସନ୍ତି, ତାପରେ ମାତା ସୁଭଦ୍ରା ଆସନ୍ତି, ତାପରେ ଜଗନ୍ନାଥ ଆସନ୍ତି।
ଆଉ ସୁଦର୍ଶନ?
ସୁଦର୍ଶନଙ୍କର ବି ମଧ୍ୟ ଜଗନ୍ନାଥଙ୍କ ଆସିବା ସହିତ ସୁଦର୍ଶନ ଚକ୍ର ମଧ୍ୟ ଆସନ୍ତି।
ଏ କନଫ୍ୟୁଜ ହେଇଗଲି ନା କ'ଣ?
ବଳଭଦ୍ରଙ୍କ ପରେ ନା ଜଗନ୍ନାଥ, ଯୋଉ ସୁଭଦ୍ରା ମାତାଙ୍କର ଆସିବା ପରେ ଆସନ୍ତି ସୁଦର୍ଶନ ଚକ୍ର ଆସିବେ, ତାପରେ ଜଗନ୍ନାଥ ଆସନ୍ତି।
ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ?
ଚକା ଉପରେ ତ ମୁଁ ସତ କଥା କହିବି, ମୁଁ ଜାଣିନି।
କି କଥା, ବ୍ରହ୍ମ ବିଭ୍ରାଟ ବେଳେ ଚକ ଅଖ ବନ୍ଦ କରିଦେଇଥିଲେ, ଜଗନ୍ନାଥଙ୍କ ରଥରେ ଚକ କେଇଟା କହିପାରିବେନି?
ଆପଣଙ୍କୁ ମୁଁ ପଚାରୁଛି, ଜଗନ୍ନାଥଙ୍କର ଯୋଉ ରଥରେ କେତେ ଖଣ୍ଡ କାଠ ଲାଗେ?
ଆରେ କ'ଣ ମାଇଣ୍ଡ ଗଲେ ନା କ'ଣ? ଇଏ କ'ଣ ଓଲଟା ଆମକୁ ପଚାରିଲେଣି? ହଉ ଭାଇ, ଚକ କଥା ଛାଡ଼ନ୍ତୁ। ଜଗବନ୍ଧୁ ଏ ଗୋସାଇଁ ଗୀତ ତ ଶୁଣିଥିବେ ପିଲାବେଳୁ, କିଏ ଲେଖିଥିଲେ?
ବୋଧେ ଭିକାରୀ ବଳ।
ଭାଇ, ଗୀତଟାକୁ ଭକ୍ତ କବି ସାଲବେଗ ଲେଖିଥିଲେ, ଗାଇଥିଲେ ଭିକାରୀ ବଳ। ଆଜାଇ ଗଲା କଥାଟା। ମା ଲକ୍ଷ୍ମୀ ଯେଉଁଦିନ ରଥ କାଠ ଭାଙ୍ଗିବାକୁ ଆସନ୍ତି ସେ ଦିନଟା କ'ଣ?
ସେରା ପଞ୍ଚମୀ କୁହନ୍ତି।
ସେରା ପଞ୍ଚମୀ ନାଇଁ ବା, ହେରା ପଞ୍ଚମୀ ବା। ଆଉ ପଚାରିବାନି ଭାଇ, ଆମର ଫ୍ୟୁଜକୁ ଡରିଗଲେଣି ଭାଇ, ଆମ କଥାକୁ ମାଇଣ୍ଡ କରିବେନି, ଯାଉଛୁ। ଭାଲୁ ଭାଇନାକୁ ଟିକେ ପଚାରିବା।
ସେ ଜଗନ୍ନାଥଙ୍କ ରଥର ନାଁ?
ତାଙ୍କ ଜଗନ୍ନାଥଙ୍କ ରଥ।
ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ କେତୋଟି ଚକ ଥାଏ?
ତାର ଯେତିକି ଆବଶ୍ୟକତା ସେତିକି ରୁହେ।
ଜଗବନ୍ଧୁ ଏ ଗୋସାଇଁ କିଏ ଲେଖିଥିଲେ?
ଇଏ ଲେଖିଥିଲେ, ଲେଖ ଜଣେ ଗାୟକ ଲେଖିକିରି ଗାଇଥିଲେ, ଜଣେ ଲେଖାଳି ଲେଖିଥିଲେ।
ଆଉ ତାହେଲେ ଭାଇନା ଏତେ କଥା ଜାଣିଛନ୍ତି ଜଗନ୍ନାଥଙ୍କ ବାବଦରେ। ଆଉ
ଜଗନ୍ନାଥ ହେ କାହିଁକି ତୁମେ କର କପଟ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଏବେ ମନ୍ତ୍ରୀ ମହାରଥୀ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଆରତ ନଳିନୀ ବନକୁ କଲଦନ, ଆହେ ନୀଳ ଶୈଳ।
ସାର୍, ଭଜନ ଛାଡ଼ନ୍ତୁ, ଜଗନ୍ନାଥଙ୍କ ରଥରେ କେଇଟା ଚକ ଗୋଟେ କହିଦିଅନ୍ତୁ, କାମ ଛିଡ଼ିଲା।
କେଇଟା ଚକ? 18ଟା ଚକ।
ଜାଗା ଛାଡ଼ିଦବା ଆଜ୍ଞା, ଜାଗା ଛାଡ଼ିଦବା। ଆଉ ଜଣେ ନେତାଙ୍କ ପାଖକୁ ଯିବା, କଂଗ୍ରେସର ଅଲ୍ ସିଜିନ୍ ନେତା ସୁର ଭାଇ ମାଲମହୁ ରେଡ୍ଡି ଚୋଖା ଖେଳ। ଜଗନ୍ନାଥଙ୍କ ରଥର ନାଁ କ'ଣ?
ଜଗନ୍ନାଥଙ୍କ ରଥ ତାଳଧ୍ୱଜ।
ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ?
ଚକ କେତେ? 21ରୁ ଉର୍ଦ୍ଧ୍ୱ, 21।
ଜଗବନ୍ଧୁ ଏ ଗୋସାଇଁ ଗୀତ ତ ଶୁଣିଥିବେ ପିଲାବେଳୁ, କିଏ ଲେଖିଥିଲେ?
ଜଗବନ୍ଧୁ ଇଏ ମରିଛନ୍ତି ଯେଉଁ ବଳ ନାଇଁ ମ, ବେଙ୍ଗଲୀ ଭଦ୍ରଲୋକ ଜଣେ କରିଥିଲେ, ଏବେ ମରିଗଲେ, ତାଙ୍କର ବିୟୋଗ ହେଇଛି, ତାଙ୍କ ନାଁଟା ଟିକେ ଭୁଲି ଯାଇଛି ମୁଁ।
ନେତା ଜନତାଙ୍କ କଥା ଶୁଣିଲେ, ହେଲେ ବ୍ରେକ୍ ପରେ ଅଛି ବିଦେଶୀଙ୍କ ଜଗନ୍ନାଥ ଜ୍ଞାନ, ତେଣୁ କୁଆଡ଼େ ଯାଆନ୍ତୁନି। ଏଇ ଜଷ୍ଟ ଗୋଟେ ବ୍ରେକ୍ଟେ ନେବୁ, ହସ କଥା ନାହିଁ, କେବଳ ଜଗନ୍ନାଥ।
ଓଡ଼ିଆ ଲୋକଙ୍କଠୁ ଜଗନ୍ନାଥଙ୍କ ବାବଦରେ ଶୁଣିଲେ, ଅଣ ଓଡ଼ିଆ ମାନେ ଓଡ଼ିଶା ବାହାରେ ଥିବା ଲୋକ ଏ ବାବଦରେ କ'ଣ ଜାଣନ୍ତି, କ'ଣ କହନ୍ତି ଶୁଣିବା। ଆପଣ କହିବେ ଯାଉନ, ଯେଉଁଠି ଆପଣା ସୁନା ଭେଣ୍ଡି ସେଠି ଆଉ କାହାକୁ ପଚାରିବ, ବେଜିତିଆ ହେବା କଥା। ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଆଗ ସେମାନେ କ'ଣ କହୁଛନ୍ତି ଶୁଣିବା ନା। ଅଣ ଓଡ଼ିଆ ଭଉଣୀ ସେ କ'ଣ କହୁଛନ୍ତି?
जगन्नाथ जी भगवान वर्ष में एक बार ही स्नान करते हैं और स्नान करने के बाद जो है यह मंडप में आके बाहर आते हैं मंदिर से, और स्नान करने के बाद जैसे आम आदमी बीमार होते हैं वैसे ही वो भी 14 दिन के लिए बीमार हो जाते हैं।
ସ୍ନାନଯାତ୍ରା ବାବଦରେ ସବୁ ବୁଝେଇଦେଲେ। ଇଏ ମାଉସୀ କ'ଣ କହୁଛନ୍ତି?
আজকে জগন্নাথ দেব যাকে কৃপা করবেন ওনারাই শুধু দর্শন করবেন, শুধু নিজের ইচ্ছাতে হয় না, ওনার ইচ্ছা না থাকলে কখনোই এই স্নান দাসার দর্শন করা যায় না।
ଇଏ ଭଉଣୀମାନେ କ'ଣ କହିଲେ?
भगवान के पास जितनी बार आते हैं, जो भी मांगते हैं मिल जाते हैं, इसलिए विश्वास और थोड़ा बढ़ गया है। आज के बाद 14 दिन तक दर्शन नहीं होगा, यहीं से दर्शन होगा।
ଛାତିରେ ହାତ ରଖି ମାନିବା ନାହିଁ ବନ୍ଧୁ, ଏ ଦୃଶ୍ୟ ଆମ ଛାତିକୁ କୁଣ୍ଢେମୋଟ କରିଦେଉନାହିଁ? ହେଁ, ସତରେ? ଆଚ୍ଛା, ଏତିକିରେ ବେଶୀ ଛାତି ଚଉଡ଼ା କରନ୍ତୁନି, କାରଣ ଚଉଡ଼ା ହେଲା ଭଳିଆ ଦୃଶ୍ୟ ଏବେ ଦେଖନ୍ତୁ। ଅଣ ଓଡ଼ିଆଙ୍କ ପରେ ଏବେ ଅଣ ଭାରତୀୟ ମାନେ ବିଦେଶୀ, ବିଦେଶରୁ ଆସିଥିବା ଲୋକ କାଳିଆ ବାବଦରେ କ'ଣ କହୁଛନ୍ତି?
Yeah, Jagannath is actually in charge of the whole world. It's not just Puri.
ଆମେରିକାରୁ ଆସିଥିବା ଏ ମଉସାଙ୍କ କହିବା କଥା ହେଲା, ଜଗନ୍ନାଥ କେବଳ ପୁରୀର ମାଲିକ ନୁହନ୍ତି, ସେ ସାରା ବିଶ୍ୱର ମାଲିକ। ଆଉ କ'ଣ କହୁଛନ୍ତି?
So whatever happens in Puri affects the whole world.
ବାସ୍, ଯାହା ପୁରୀରେ ଘଟେ ତାହା ସାରା ପୃଥିବୀକୁ ପ୍ରଭାବିତ କରେ। ସ୍ନାନଯାତ୍ରା ସାଙ୍ଗରେ ବିଶ୍ୱକୁ ଯୋଡ଼ିଲେଣି।
The puja is started by the king, then everything's all right. But if the no rain comes, then this is not good sign for the whole world.
ଅଷ୍ଟ୍ରେଲିଆରୁ ଆସିଥିବା ଏ ଭଉଣୀ ଜଗନ୍ନାଥଙ୍କ ନାଁ ଶୁଣି ଭାବ ବିହ୍ୱଳ ହେଇଯାଉଛନ୍ତି। ଖାଲି ସେତିକି ନୁହେଁ, ଦେଖନ୍ତୁ, ମହାପ୍ରଭୁଙ୍କର ସବୁଠୁ ପ୍ରିୟ ସଙ୍ଗୀତ ଗୀତ ଗୋବିନ୍ଦ ବି ଗାଇଲେଣି।
Shrita Kamala Kuchamandala Rita Kundala.
ବିଦେଶରୁ ଆସିଥିବା ଏ ଛୋଟ ପିଲା ଜଗନ୍ନାଥଙ୍କ ମହିମାକୁ କେମିତି ବଖାଣୁଛି ଶୁଣନ୍ତୁ।
बस पुरी का नाथ नहीं है, बस ओडिशा का नाथ, भारत का नाथ नहीं है, पर जगन्नाथ जी पूरा जगत का नाथ है।
ଜଗନ୍ନାଥ ଜୀ ପୁରା ଜଗତ କି ନାଥ ହେ। ଛୋଟିଆ ଛୋଟିଆ ପାଟି, କୁନି କୁନି ପାଟି, ୟାଠୁ ବେଶୀ ଜଗନ୍ନାଥଙ୍କ ମହିମାର ବର୍ଣ୍ଣନା ଆଉ କ'ଣ ଦରକାର, କ'ଣ ଆବଶ୍ୟକତା? ଆମେ ଭାବୁଛୁ ବନ୍ଧୁ, ଏ ଦୃଶ୍ୟ ସବୁ ଦେଖି ସାରିଲା ପରେ ଆପଣମାନଙ୍କ ଛାତି ନିଶ୍ଚୟ କୁଣ୍ଢେମୋଟ ହେବ। ଗୋଟେ କଥା କହିବୁ, ଓଡ଼ିଶା ବାହାରର ଲୋକ, ଭାରତ ବାହାରର ଲୋକ ଯଦି ଆମ ଆରାଧ୍ୟ ଦେବତାଙ୍କ ବାବଦରେ ଏତେ କଥା ଜାଣିପାରୁଛନ୍ତି, ଓଡ଼ିଆ ହେଇକି ଆମେ ଜାଣିବା ନାହିଁ? ନିଶ୍ଚୟ ଜାଣିବା। ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବୁ, ହେ ପ୍ରଭୁ, ସମସ୍ତଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢ଼ୁଆଳ କରି ରଖ। ଆଜି ଚିଠି ନାହିଁ, କେବଳ ଠିକଣା। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଦେଖା ବନ୍ଧୁ, ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.